ମୋ ନାଁ ଡକ୍ଟର ପ୍ରଭାତ କୁମାର ଦାସ, ମେଡ଼ିକାଲ ଅଫିସର ଅଛି।
ପଦ୍ଧତି ଏବଂ ମୁଁ ବିଶେଷ ଭାବେ କହିବା ପାଇଁ ଚାହିଁବି,
ଆପଣଙ୍କର ଆଜି ସାମୁଏଲ ହାନିମାନଙ୍କର 268ତମ ଜନ୍ମଦିବସ। ଏହି ଅବସରରେ ସାରା ପୃଥିବୀରେ ବର୍ତ୍ତମାନ ଏଇଟା ପାଳନ କରାଯାଉଛି।
ସାନ ଭାଇ ଜଣେ ହୋମିଓପାଥି ଡାକ୍ତର। ହେଲା ପରେ ଓଡ଼ିଶା ସରକାର କାମ କରି ଘରେ ମଧ୍ୟ ଆଜି ଆମ ଘରେ ଛୋଟ ଛୁଆକୁ ଧରି ପ୍ରତ୍ୟେକ ଦିନ 15-20 ଜଣ ଲାଇନ୍ରେ ଥାନ୍ତି, ଧାଡ଼ିରେ ଥାନ୍ତି।
ଏଥିରେ ପୃଥିବୀର ବହୁତ ଦେଶ ଯେଉଁଟାକି ହୋମିଓପାଥିକି ଆଡପ୍ଟ କଲେଣି। ସିଷ୍ଟମରେ ବହୁତ ଲୋକ ଭଲ ସମ୍ପୂର୍ଣ୍ଣ ଭଲ ନ ହେଇପାରିବାରୁ ଲୋକ ବାଧ୍ୟ ହୋଇ ବିକଳ୍ପ ଚିକିତ୍ସା ଗ୍ରହଣ କରୁଛନ୍ତି।
କକା ପାଖାପାଖି 8ଟା ବେଳୁ ଆରମ୍ଭ କରିକି
ସେଥିପାଇଁ ହୋମିଓପାଥି ତା ଭିତରେ ବର୍ତ୍ତମାନ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ସିଷ୍ଟମ ଅଫ୍ ମେଡ଼ିସିନ ହିସାବରେ ଯାଉଛି।
ଏବଂ ମୁଁ ଯାହା ଜାଣେ, ହୋମିଓପାଥି ଏମିତି ଗୋଟେ ଔଷଧ
ବର୍ତ୍ତମାନ ସବୁ ପ୍ରକାରର ହସ୍ପିଟାଲରେ ଯେତେ
ଇନଷ୍ଟାଣ୍ଟଲି କାମ କରିବା ସହିତ ଲମ୍ବା ସମୟ ଧରି ତାର ଏଫେକ୍ଟ ରହେ ଏବଂ ତାର ସାଇଡ୍ ଇଫେକ୍ଟ ନାହିଁ।
ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ
ଯେମିତି ଭାଇ ଉଲ୍ଲେଖ କରୁଥିଲେ, 4-5 ଗୁଲି ଗୋଟେ ଗୋଟେ ଯଦି ପୁରା ଶିଶୁ ଜଣେ ଖାଇଦିଏ, ତାର ବି ବିଶେଷ କ୍ଷତି କରେନି।
ଅନ୍ୟାନ୍ୟ ପ୍ରାଇଭେଟ୍ ହସ୍ପିଟାଲ ଏଲୋପାଥିକ ହୋମିଓପାଥିକ ଆଡ଼୍ ଆୟୁଷ ସିଷ୍ଟମ ବର୍ତ୍ତମାନ ସାରା ଦେଶରେ ଆଡପ୍ଟ କରାଯାଇଛି।
କିନ୍ତୁ ଏହା ସତ, ହୋମିଓପାଥି ଅନେକ କ୍ରୋନିକ୍ ଡିଜିଜ୍କୁ ମୂଳୋତ୍ପାଟନ କରିବାରେ ସହାୟକ ହୁଏ।
ଯେଉଁ ହସ୍ପିଟାଲରେ ବର୍ତ୍ତମାନ ଏଲୋପାଥି ଡାକ୍ତର, ସେଇ ହସ୍ପିଟାଲରେ ବର୍ତ୍ତମାନ ହୋମିଓପାଥି ଡାକ୍ତର ରହିଛନ୍ତି।
ଇଏ ଯଦି ଆମେ ସମ୍ପୂର୍ଣ୍ଣ ତେଣୁ ଆମେ ବିଶ୍ୱାସ ରଖନ୍ତୁ, ଆଗାମୀ ଦିନରେ ଇଏ ମଧ୍ୟ ସମ୍ଭବ କ୍ୟାନ୍ସର ଭଳିଆ ଗୁରୁତ୍ୱପୂର୍ଣ୍ଣ ରୋଗ ଟ୍ରିଟମେଣ୍ଟ ହୁଏ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟ୍ରାଟେଜି ଆଉ ପ୍ଲାନ୍ ଅନୁସାରେ ଏଇଟାକୁ କରାହେଇଛି। ନ୍ୟାସନାଲ୍ ଆୟୁଷ ମିଶନ ନ୍ୟାସନାଲ୍ ହେଲ୍ଥ ମିଶନରେ ବି ବହୁତ
ମୁଁ ଜାଣିଛି, ଆମ ଘରେ ଇଭିନ୍ ଦୁର୍ଘଟଣା ବଶତଃ ଯେଉଁ ପରିସ୍ଥିତିରେ ଲୋକ ପଇସା ଖାଇକି ଘରକୁ ଆସନ୍ତି ଏବଂ ହୋମିଓପାଥିକରେ ଭଲ ହୁଅନ୍ତି, ଏଇଟା ହେଉଛି ବିକଳ୍ପ ସତ କଥା।
ହୋମିଓପାଥି ଡକ୍ଟର ସାରା ଭାରତରେ ଆପଏଣ୍ଟମେଣ୍ଟ ହେଇଛି। ଏବଂ ଏଇଟା ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଗୁଡ଼େ କ୍ରିଟିକାଲ ଡିଜିଜ୍ ଯେଉଁଗୁଡ଼ାକି ମେଡ଼ିସିନ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନି।
ମୁଁ ଆଖିରେ ଏବଂ ଅନେକ ପେସେଣ୍ଟ କାହିଁକି କେଜାଣି କକା ଜାଣନ୍ତି କୋଉ ମେଡ଼ିସିନ ଗୋଟେ ଅଛି ଯୋଉଟା କୁଆଡ଼େ କାମ ନ କଲେ ଯେତେବେଳେ ଗରିବ ଲୋକମାନେ ଆଶା ଛାଡ଼ି ଦିଅନ୍ତି କିମ୍ବା ପୋଲିସର ଭୟରେ କୌଣସି
କ୍ୟାନ୍ସର କ୍ୟାନ୍ସର ପାଇଁ ବର୍ତ୍ତମାନ ପରମାନେଣ୍ଟ ଚିକିତ୍ସା ପଦ୍ଧତି କିଛି ନାହିଁ। ଲୋକ ଯେମିତି ହେଲେ ବି ଯେତେ ଆପଣ କେମୋଥେରାପି ଦିଅନ୍ତୁ, ସର୍ଜରୀ କରନ୍ତୁ, ତାପରେ ବି ଲୋକର ସମ୍ପୂର୍ଣ୍ଣ ଭାବେ ସେ ଭଲ ହେଇପାରୁନି।
ଦେଖନ୍ତୁ, ଆଜି ହେଉଛି ସାମୁଏଲ ହାନିମାନଙ୍କର ଯେଉଁ ଜନ୍ମଦିନ, ବିଶେଷ କରି ଯେଉଁ ହୋମିଓପାଥିର ନିର୍ମାତା, ସେ ତାଙ୍କ ବିଷୟରେ ଆପଣ କ'ଣ କହିବେ, ଆପଣ ଜଣେ ମାନେ ଡକ୍ଟର ହିସାବରେ?
ଆପଣ ସମସ୍ତଙ୍କ ଆଶୀର୍ବାଦ ଦରକାର। ଆପଣ ସଦାବେଳେ ସମସ୍ତଙ୍କ ସହିତ ରୁହନ୍ତୁ। ମୁଁ ଆଶା କରୁଛି ଆମେ ସମସ୍ତେ ଯେଉଁ
ସିଏ ଆମ ପାଇଁ ସଦା ସର୍ବଦା ଚିର ନମସ୍ୟ, କାହିଁକିନା ଆମେ ତାଙ୍କ ଯୋଗୁଁ ଆମ ସଂସାର ଆଜି ପ୍ରତିପାଳିତ ହେଉଛି।
ହାନିମେନ୍ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ କେମିତି
ସେ ପ୍ରକୃତରେ ଜଣେ କେବଳ ଜଣେ ଡାକ୍ତର ନୁହେଁ, ସେ ଜଣେ ଏଲୋପାଥି ଡାକ୍ତର ପ୍ରଥମେ ଥିଲେ।
ମେଡିସିନ ହେଲା ଅଲ୍ଟରନେଟ୍ ମେଡିସିନ ଯୋଉଟା ସେ ଉଦ୍ଭାବନ କରିକି ଆଗକୁ ବଢ଼େଇଥିଲେ, ଆମେ ତାର ପ୍ରଚାର ପ୍ରସାର କରିବା ଏବଂ ଏକତ୍ର ରହିକି ଗୋଟେ ସୁସ୍ଥ ଭୁବନେଶ୍ୱର, ସୁସ୍ଥ ଓଡ଼ିଶା କରିବା।
21 ବର୍ଷ ବୟସରେ ଏଲୋପାଥି ଡିଗ୍ରୀ ହାସଲ କରିଥିଲେ, ମାନେ ଏମଡି ଡିଗ୍ରୀ ହାସଲ କରିଥିଲେ, କିନ୍ତୁ ସେଥିରେ ସିଏ ସଫଳତା ହାସଲ କରିନଥିଲେ।
ବହୁତ ବହୁତ ଧନ୍ୟବାଦ।
ସବୁ ମେଡ଼ିସିନର ସାଇଡ୍ ଇଫେକ୍ଟ ହୋମିଓପାଥିକ ଗୋଟେ
ଧନ୍ୟବାଦ ରୁକୁ ଭାଇ। ବର୍ତ୍ତମାନ ଏଇ ଯୋଉ ପ୍ରତିମୂର୍ତ୍ତି ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି ଆମ ସହିତ ଯୁବ ଭାଇଟି ଅଛି, ଦିବ୍ୟ ଭାଇ, ବହୁତ ପୁରୁଣା ଭାଇ ଆମ ସହିତ ଅଛି।
ଆୟୁର୍ବେଦରେ ମଧ୍ୟ ଗୋଟେ ଇଏ ଅଛି, ସ୍ତାଞ୍ଜା ଅଛି, ସମୟ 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 ସେଥିରୁ ସେ ଆରମ୍ଭ
ଧନ୍ୟବାଦ, ସେ ଆମକୁ ମନେ ପକାଉଛି, ସେତିକି ହେଉଛି ବଡ଼ କଥା।
ସେଥିରୁ ସେ ସଦୃଶ ବିଧାନ ଯାହାକୁ କୁହାଯାଏ, ତ ସେଇ ହିସାବରେ ସେ ତାଙ୍କର ଚିକିତ୍ସା ପଦ୍ଧତିଟାକୁ ଆରମ୍ଭ କରିଥିଲେ ଏବଂ ସେଥିରେ ଆଜି ତାଙ୍କର 268ତମ ଜନ୍ମବାର୍ଷିକୀରେ ଆମେ ନିଜକୁ ଧନ୍ୟ ମଣୁଛୁ ଯେ ଏଭଳି ଜଣେ ବ୍ୟକ୍ତିଗତ, ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ବିଜ୍ଞ।
ଆମେ ତା ପାଇଁ ଆଜି ଆସି ବସି ଏକାଠି ହେଇକି ଆମେ ଆଲୋଚନା କରିପାରୁଛୁ। ଆଗାମୀ ଦିନରେ ସେ ଭାଇ ମନ୍ତବ୍ୟ ଦେଉଥିଲେ ଯେ ଆମେ ବସ୍ତିରେ ଗୋଟେ ଗୋଟେ ହୋମିଓପାଥି କ୍ୟାମ୍ପ ପକେଇବା, ମାଗଣା ସ୍ୱାସ୍ଥ୍ୟ ଯୋଗାଇବା। ସେଇଟା ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏଇ କାର୍ଯ୍ୟକ୍ରମଟା ସବୁ ବସ୍ତିରେ ଯଦି ଆପଣ କରିବେ, ଆମେ ସମସ୍ତେ ସହଯୋଗ କରିବୁ ଈଶ୍ୱର ଭୁବନେଶ୍ୱର ତରଫରୁ।